ପ୍ରଥମରୁ ତ ଲୋକେ ଭୟରେ ଥରହର ହେଉଥିଲେ। କିଏ କହୁଥିଲା କଣ୍ଟେନରରେ କ'ଣ ଅଛି, କୋଉଠୁ ଆସିଲା, ଏମିତି କେତେ କ'ଣ ଭାବୁଥିଲେ। ଯେତେବେଳେ ସତ ଜଣାପଡ଼ିଲା ସେତେବେଳେ ଲୋକଙ୍କ ଗୋଡ଼ ଆଉ ମାଟିରେ ଲାଗିଲାନି। ଯିଏ ଯାହା ପାରିଲା ବୋହି ନେଲେ। ହଁ, ଆମେ କହୁଛୁ ଗତ 5 ତାରିଖରେ ପୁରୀ ସମୁଦ୍ର କୂଳରେ ଲାଗିଥିବା କଣ୍ଟେନରର କଥା। କଣ୍ଟେନରଟି ବନ୍ଦ ଥିବାରୁ ସେଥିରେ କ'ଣ ଅଛି ତାକୁ ନେଇ 2 ଦିନ ଧରି କଳ୍ପନା ଜଳ୍ପନା ଲାଗି ରହିଥିଲା। ପୋଲିସ ଓ ତଟରକ୍ଷୀ ବାହିନୀ ମଧ୍ୟ ଚିନ୍ତାରେ ଥିଲେ। କୋଉଠୁ ଏତେ ବଡ଼ କଣ୍ଟେନରଟି ଭାସି ଆସିଲା, ଏଥିରେ କ'ଣ ଅଛି, ଶତ୍ରୁ ଦେଶ ଏହାକୁ ଯୋଜନାବଦ୍ଧ ଭାବରେ ପଠାଇ ଦେଇନାହାନ୍ତି ତ? ହେଲେ ଆଜି ଏସବୁ ପ୍ରଶ୍ନ ଓ ଭୟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମୁଦ୍ରର ଢେଉ ମାଡ଼ରେ କଣ୍ଟେନରର ଏକ ପାଖରେ ଫାଟ ସୃଷ୍ଟି ହେବା ପରେ ଭିତରେ କି ଜିନିଷ ଥିଲା ତାହା ଜଣାପଡ଼ିଛି। କଣ୍ଟେନରର ଏକ ପାଖ ଖୋଲା ଥିବା ଜାଣି ସ୍ଥାନୀୟ ଲୋକେ ମାଡ଼ି ଆସିଥିଲେ, ଆଉ ଯିଏ ଯାହା ପାଇଲା ତାକୁ ହାତରେ ଧରି ବୋହି ନେଇଥିଲେ। ଏଇ ଦେଖୁନାହାନ୍ତି, ଛୋଟଠୁ ବଡ଼ ସବୁ ପିଲା କଣ୍ଟେନରକୁ କେମିତି ଘେରି ଯାଇଛନ୍ତି ଆଉ ସେଥିରୁ ଜିନିଷ ବୁହାଇ ନେଉଛନ୍ତି। କାହା ହାତରେ ସୁନପାପୁଡ଼ି ପ୍ୟାକେଟ୍ ତ ଆଉ କାହା ହାତରେ ମହମବତୀ, ପୁଣି ଆଉ କାହା ହାତରେ ଗିରିସ୍ ଡବା। କିଏ ସୁନୁପାପୁଡ଼ି ଖୋଲି ସେଇଠି ହିଁ ଖାଇଯାଉଛନ୍ତି। ପୋଲିସ ଓ କୋଷ୍ଟଗାର୍ଡର ନୀରିକ୍ଷଣରେ ଏହି କଣ୍ଟେନରଟି ଥିବା ସତ୍ତ୍ୱେ ଲୋକମାନଙ୍କ ଗହଳି କେମିତି ହେଲା ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଭିଡ଼କୁ ହଟେଇବା ପାଇଁ ପରବର୍ତ୍ତୀ ସମୟରେ କିଛି ପୋଲିସ କର୍ମଚାରୀ ଓ ଅନ୍ୟ କର୍ମଚାରୀ ଲୋକଙ୍କୁ ଘଉଡ଼ାଇଥିଲେ। କଣ୍ଟେନର ଭିତରେ କ୍ୟାଣ୍ଡେଲ ସହ ଖାଦ୍ୟ ସାମଗ୍ରୀ, ଇଞ୍ଜିନ୍ ଅଏଲ୍, ଗ୍ରୀସ୍, ପରଫ୍ୟୁମ୍ ସହ ଅନେକ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଥିବା ଜଣାପଡ଼ିଛି।
ଆଜିର ସକାଳେ ରାତି ଯୋଉ ଢେଉଟା ହେଲା, ସେ ଢେଉ ପଛପଟେ ପୁରା ଭାଙ୍ଗିଗଲା। ଏମାନେ ଆମର ଓଡ଼ିଶା ପୋଲିସ, ଆମର ମେରିନ୍ର ପୋଲିସ ବାଲା, ସେମାନେ ବି ଏଠି ଡ୍ୟୁଟି କରୁଛନ୍ତି 3 ଦିନରୁ। ପଛପଟେ ଯୋଉଟା ଭାଙ୍ଗିଗଲା ସେଇଟା କେହି ଦାୟିତ୍ୱ ନେବେନି, ସେ ପୁରା ଭାଙ୍ଗିକି ପୁରା ଛିଲୁସର ହେଇଗଲା। ବହୁତ ଜିନିଷଟା ବାହାରୁଛି ସେ ଭିତରେ। ତ ସେଥିରେ ଆମର ମହମବତୀ ଏଇଟା, ତାପରେ ଅଏଲ୍ ଡବା, ଡିଜେଲ, ମୋବିଲାଇଲ, ତାପରେ ବାଇକ୍ର ଇଣ୍ଡିକେଟର, ବିଭିନ୍ନ ପ୍ରକାର ସାମାନ ଅଛି ଭିତରେ।
ଗତ ଗୁରୁବାର କଣ୍ଟେନରଟି ପୁରୀ ପେଣ୍ଠକଟା ବେଳାଭୂମି କୂଳରେ ଲାଗିଥିଲା। ସେହି କଣ୍ଟେନରକୁ ଖୋଲିବା ପାଇଁ କୋଷ୍ଟଗାର୍ଡ ଓ କଷ୍ଟମ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା ଏବଂ 7 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ହେଲେ ଏଯାଏଁ ତାକୁ ବାହାରକୁ ଅଣାଯାଇନି କି ତାକୁ ଖୋଲାଯାଇନି। ହେଲେ ଲୋକମାନେ ସେଥିରେ ଥିବା କିଛି ଜିନିଷ ବୋହି ନେଇଥିବାର ଦେଖାଯାଇଛି। ଏ ସମ୍ପର୍କରେ ପ୍ରଶ୍ନର ଉତ୍ତରରେ ଜିଲ୍ଲାପାଳ କୁହନ୍ତି, ଏହା ହେବା କଥା ନୁହେଁ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପୋଲିସ ରହିଥିଲେ ବି ଲୋକମାନେ ସବୁ ସାମଗ୍ରୀକୁ ବୋହି ନେଲେ। ଏଥିସହ ଜିଲ୍ଲାପାଳ କହିଛନ୍ତି, କଲିକତାରୁ ଯିବାବେଳେ ଏକ ଜାହାଜର 2ଟି କଣ୍ଟେନର ମଧ୍ୟ ମିସିଂ ଥିବା ସୂଚନା ରହିଛି। ଏ କଣ୍ଟେନରଟି ତାର ହୋଇଥିବା ଅନୁମାନ କରାଯାଉଛି। କୋଷ୍ଟଗାର୍ଡ ଏ ସମ୍ପର୍କରେ ଯାଞ୍ଚ କରୁଛି।
କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଥିଲା। କୋଷ୍ଟଗାର୍ଡ ଏବଂ ପୋଲିସ ତରଫରୁ ତାକୁ ଯାହା ଆମର ଖବର ମିଳିଛି କି ଗୋଟେ ଦୁଇଟି କଣ୍ଟେନର, ଏକ ଜାହାଜ କଲିକତାରୁ ଗଲାବେଳେ ଗୋଟେ ତା ଦୁଇଟି କଣ୍ଟେନର ମିସିଂ ବୋଲି ଖବର ଆସିଥିଲା। ତ ସେ ସନ୍ଦେହ କରାଯାଉଛି କି ସେଇ ତା ଭିତରୁ ହିଁ ଗୋଟେ, ଆପଣ ଯେମିତି କହିଲେ, ତା ଦେହରେ କିଛି ଆମର କିଛି ଗୋଟେ ଆମର କଣ୍ଟେନର କ୍ୟାରିୟରରୁ ହିଁ ଏଠି ଖସି ଯାଇଛି ଏବଂ ଆସିକି ଏଠି ଆମର ସୋରରେ ଲାଗିଯାଇଛି। ତ ଯେମିତି ଆପଣ କହିଲେ, କିଛି ଗୋଟେ କନଜ୍ୟୁମେବଲ୍ସ ଆଇଟମ୍ ତା ଦେହରେ ଥିଲା। ତ ବର୍ତ୍ତମାନ ତ ସେମିତି କିଛି ବ୍ୟସ୍ତ ହେବାର କୌଣସି ତଥ୍ୟ ମିଳିନାହିଁ, ବଟ୍ ସେଇଟା ଏକ୍ଜାକ୍ଟ ତଥ୍ୟଟି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି। ସେଟା ଆସେଟେନ୍ କଲା ପରେ ଆଗାମୀ ଦିନରେ ଯୋଉ ବି ଆମର ସିପ୍ର ଥିବ, ସେମାନେ ଯୋଗାଯୋଗ କରିକି ପ୍ରକ୍ରିୟାରେ ତା ଅନୁସାରେ କଣ୍ଟେନରକୁ କ୍ଲେମ୍।
ତେବେ କଣ୍ଟେନରଟି କେଉଁଠୁ ଆସିଛି ତାହା ଏବେ ବି ସନ୍ଦେହ ଘେରରେ। ତା ଭିତରେ ଆଉ କି କି ଜିନିଷ ଅଛି ତାହା ସ୍ପଷ୍ଟ ଜଣାପଡ଼ିନି। ତଦନ୍ତ ପରେ ହିଁ ଏସବୁ ଉପରୁ ପରଦା ହଟିପାରିବ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।